ସମସ୍ୟା ଘେରରେ କନକପୁର ପ୍ରାଥମିକ ବିଦ୍ୟାଳୟ। ଛାତରୁ ଝରୁଛି ପାଣି,ଭିଜୁଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ପାର୍କ ପାଲଟିଛି ଅସାମାଜିକଙ୍କ ଆଡ୍ଡାସ୍ଥଳୀ। ସାପଙ୍କ ଆଶ୍ରୟସ୍ଥଳୀ ପାଲଟିଛି ସ୍କୁଲ ଆମ୍ବଗଛ। ଅଫିସ୍,ଷ୍ଟୋର ରୁମ୍, ଶ୍ରେଣୀ ଗୃହ ଚାଲିଛି ଗୋଟିଏ କୋଠରୀରେ। ନରସିଂହପୁର ବ୍ଲକ ଅନ୍ତର୍ଗତ କାନପୁର ପଞ୍ଚାୟତ କନକପୁର ପ୍ରାଥମିକ ବିଦ୍ୟାଳୟଟି ବିଭିନ୍ନ ସମସ୍ୟା ଘେରରେ ରହିଛି। ବର୍ଷା ଦିନରେ ବିଦ୍ୟାଳୟର ଛାତରୁ ପାଣି ଗଳିବା ସହ ବର୍ଷାରେ ଭିଜୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ହେଉନି ସମସ୍ୟାର ସମାଧାନ। ସେହିପରି ବିଦ୍ୟାଳୟ ପରିସରରେ ନିର୍ମାଣ ହୋଇଥିବା ଶିଶୁ ଉଦ୍ୟାନଟି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ଅଭିଯୋଗ ହେଉଛି। ବିଶେଷ କରି ପାଠପଢା ସମୟରେ କିଛି ଅସାମାଜିକ ବ୍ୟକ୍ତିଙ୍କ ଅବାଧ ପ୍ରବେଶ କାରଣରୁ ପାଠପଢା ବାଧାପ୍ରାପ୍ତ ହେଉଛି। ସେହିପରି ବିଦ୍ୟାଳୟ ପରିସରରେ ଥିବା ଆମ୍ବ ଗଛ ବିଷଧର ସାପଙ୍କ ଆଶ୍ରୟସ୍ଥଳୀ ପାଲଟିଛି। ସୂଚନାରୁ ପ୍ରକାଶ ଯେ କନକପୁର ଅକ୍ଟୋବର 13 ତାରିଖ 1958 ମସିହାରେ ନିର୍ମାଣ ହୋଇଥିବା କନକପୁର ପ୍ରାଥମିକ ବିଦ୍ୟାଳୟରେ ବର୍ତ୍ତମାନ ପ୍ରଥମରୁ ପଞ୍ଚମ ଶ୍ରେଣୀରେ 59ଟି ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ମାତ୍ର ବିଦ୍ୟାଳୟ ଆନୁଷଙ୍ଗିକ ସୁବିଧା ସୁଯୋଗ ନଥିବାରୁ ଛାତ୍ରଛାତ୍ରୀମାନେ ଶୈକ୍ଷିକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ବିଶେଷ କରି ବିଦ୍ୟାଳୟରେ ଶ୍ରେଣୀଗୃହ ଅଭାବ ରହିଛି। ଦୁଇଟି ଶ୍ରେଣୀଗୃହ ଗୁଡ଼ିକ ମଧ୍ୟରୁ ଗୋଟିଏରେ ଶ୍ରେଣୀଗୃହ, ଆଉ ଗୋଟିଏ ଘରେ ଅଫିସ୍,ଷ୍ଟୋର ରୁମ୍ ଚାଲିଛି। ମାତ୍ର ଘରଗୁଡ଼ିକ ଭାଙ୍ଗିରୁଜି ଯାଇଥିବାରୁ ବିପଦ ସଂକୁଳ ଘରେ ଛାତ୍ରଛାତ୍ରୀମାନେ ପାଠ ପଢୁଥିବା ବେଳେ ବର୍ଷା ହେଲେ ଅନବରତ ପାଣି ଝରୁଛି, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀ ଓଦା ହେଉଥିବା ବେଳେ ନଷ୍ଟ ହୋଇଯାଉଛି ବିଦ୍ୟାଳୟର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଖାଲି ସେତିକି ନୁହେଁ, ଡ୍ରେନେଜ ବ୍ୟବସ୍ଥା ନଥିବାରୁ ବିଦ୍ୟାଳୟର ମୁଖ୍ୟ ଫାଟକଠାରୁ ଆରମ୍ଭ କରି ବିଦ୍ୟାଳୟ ବାରଣ୍ଡା ପର୍ଯ୍ୟନ୍ତ ଜମି ରହୁଛି ଆଣ୍ଠୁଏ ଉଚ୍ଚର ବର୍ଷା ପାଣି। ସେହିପରି ବିଦ୍ୟାଳୟରେ ଦୁଇଟି ନଳକୂପ ରହିଛି। ସେଥିମଧ୍ୟରୁ ଗୋଟିଏ ନଳକୂପରେ ଲୁହା ଗୁଣ୍ଡ ମିଶା ଗୋଳିଆ ତଥା ଦୂଷିତ ପାଣି ବାହାରୁଥିବାରୁ ତାହା ପାନୀୟ ଉପଯୋଗୀ ନୁହେଁ। ଆଉ ଗୋଟିଏ ନଳକୂପ ଦୀର୍ଘ ବର୍ଷ ଧରି ସମ୍ପୂର୍ଣ୍ଣ ଅଚଳ, କେବଳ ପାଇପ୍ ପାନୀୟ ଜଳ ଯୋଗାଣ ଉପରେ ନିର୍ଭର କରୁଥିବା ବେଳେ ତାହା ଅଧିକାଂଶ ସମୟରେ ଆସିପାରୁନଥିବାରୁ ପାନୀୟ ଜଳ ସମସ୍ୟା ସୃଷ୍ଟି ହେଉଛି। ସେହିଭଳି ଆବଶ୍ୟକୀୟ ପାଇଖାନା ପରିସ୍ରାଗାର ମଧ୍ୟ ନାହିଁ, ଯାହାଫଳରେ ଅସୁବିଧା ହେଉଛି। ବିଦ୍ୟାଳୟର ସମ୍ପୂର୍ଣ୍ଣ ପାଚେରୀ ନଥିବା ବେଳେ କିଛି ମାସ ହେବ ବିଦ୍ୟାଳୟ ପରିସରରେ ଶିଶୁ ଉଦ୍ୟାନ ବା ଚିଲଡ୍ରେନ୍ସ ପାର୍କ ନିର୍ମାଣ ହୋଇଛି। କିନ୍ତୁ ବିଦ୍ୟାଳୟ ସମୟରେ ଗାଈ ଗୋରୁଠାରୁ ଆରମ୍ଭ କରି ମଦ୍ୟପମାନଙ୍କର ଅବାଧ ପ୍ରବେଶ ଫଳରେ ପାଠପଢ଼ାରେ ବାଧାପ୍ରାପ୍ତ ହେଉଛି। ସେହିପରି ରାତିରେ ମଧ୍ୟ ଏଠାରେ ଭୋଜିଭାତ କରି ମଦ ବୋତଲ ଠାରୁ ଆରମ୍ଭ କରି ବିଭିନ୍ନ ଅଳିଆ ଆବର୍ଜନା କରୁଥିବାରୁ ସମସ୍ୟା ସୃଷ୍ଟି ହେଉଛି। ବିଶେଷ କରି ବିଦ୍ୟାଳୟଟି ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ରହିଛି। ଏଠାରେ ଥିବା ଏକ ପୁରୁଣା ଆମ୍ବ ଗଛରେ ଅନେକ ସମୟରେ ନାଗସାପ ଠାରୁ ଆରମ୍ଭ କରି ବିଭିନ୍ନ ବିଷଧର ସାପ ବାହାରୁଥିବାରୁ ଛାତ୍ରଛାତ୍ରୀମାନଙ୍କ ପ୍ରତି ବିପଦ ରହିଛି। ଗତବର୍ଷ ଜଣେ ଛାତ୍ରଙ୍କ ନିକଟରେ ଗୋଟିଏ ବିଷଧର ସାପ ପଡ଼ିଥିବା ଜଣାପଡ଼ିଛି। ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନାହିଁ। ଏନେଇ ଖବର ପ୍ରକାଶ ପାଇବା ପରେ ପ୍ରଶାସନ ପକ୍ଷରୁ ତୁରନ୍ତ ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ନ ହୋଇ କେବଳ ଘୋଷଣାରେ ଅଟକି ଯାଇଛି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବା ସହିତ ତୁରନ୍ତ ବିଦ୍ୟାଳୟରେ ଆବଶ୍ୟକୀୟ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦାବି ହେଉଛି। ଏନେଇ ବିଡିଓ ନୀଳମାଧବ ସୁନାଙ୍କୁ ପଚାରିବାରୁ ତୁରନ୍ତ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।